ଓଡ଼ିଶା ପାଇଁ ନଡ୍ଡାଙ୍କ ନକ୍ସା, ବିଧାୟକ ଓ ସାଂସଦଙ୍କୁ ଦେଲେ ଟାସ୍କ। ଭୁବନେଶ୍ୱରରେ ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେପିର ଜାତୀୟ ସଭାପତି ଜେପି ନଡ୍ଡା। ସଦସ୍ୟତା ଅଭିଯାନ ବ୍ୟାପକ କରିବାକୁ ଆହ୍ୱାନ ଦେଇଛନ୍ତି। ଆଉ ନୂଆ ନେତାଙ୍କୁ ମାର୍ଗଦର୍ଶନ କରିବା ସହ ମନ୍ତ୍ରୀ, ବିଧାୟକ ଓ ନେତାଙ୍କ ସହ ଆଲୋଚନା କରିଛନ୍ତି। ଆଉ ଥରେ ଜିତିବାର ଦେଲେ ଟିପ୍ସ। ବିଧାୟକମାନେ ଦକ୍ଷତା ବଢ଼ାନ୍ତୁ, ଶକ୍ତି କେନ୍ଦ୍ରକୁ ଯାଆନ୍ତୁ ବିଧାୟକ, ମଣ୍ଡଳ ଯାଏଁ ଯାଆନ୍ତୁ ସାଂସଦ। ପ୍ରତିଦିନ ରୁଟିନ୍ ତିଆରି କର, ଟାର୍ଗେଟ ସେଟ୍ କର, ପାର୍ଟି ସଭାପତିଙ୍କୁ ଅପଡେଟ୍ ଜଣାଅ, ଦଳୀୟ ଓ ଅସହାୟ ବ୍ୟକ୍ତିଙ୍କୁ ଛୁଅଁ। ଟ୍ୟାକ୍ସ ଦେବା ସହ ଜେପି ନଡ୍ଡା କହିଛନ୍ତି, ବିଜେପି ଗଣତନ୍ତ୍ରରେ ବିଶ୍ୱାସ କରେ। ଏଠାରେ ନେତାଙ୍କ ପୁଅ ନେତା ହୁଅନ୍ତି ନାହିଁ, ମାଟିରୁ ଆସିଥିବା ପୁଅ ନେତା ହୁଅନ୍ତି।
ये प्रोसेस किसी और पॉलिटिकल पार्टी में नहीं होता है, ये सिर्फ भारतीय जनता पार्टी में होता है। और इसीलिए हमारे यहां किसी नेता का बेटा नेता नहीं बनता, जमीन से आया हुआ कार्यकर्ता बनता। अगर मैं कांग्रेस पार्टी की बात करूं तो ये तो अर्बन नक्सलिज्म का स्पोक्स पर्सन बन गए, स्पोक्समैन बन गए। डिसइंटीग्रेटिव फोर्सेस के एक तरीके से कहा जाए उनको आगे बढ़ाने का और उनको प्रोत्साहन देने का और उनकी बात को आगे रखने का काम आज कांग्रेस पार्टी कर रही है। कहां नेशनलिज्म है?
ନା ନେଇ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି ଜେପି ନଡ୍ଡା। ସେମାନଙ୍କୁ ଦେଶର ବିକାଶ ଦେଖାଯାଉ ନାହିଁ ବୋଲି କଟାକ୍ଷ କରିଛନ୍ତି ବିଜେପି ସଭାପତି। ସେମାନଙ୍କୁ କେବଳ ବେକାରୀ ଓ ଦରଦାମ ବୃଦ୍ଧି କଥା ଦେଖାଯାଉଛି। ମୋଦି ଶାସନକାଳର ଅର୍ଥନୈତିକ ଏଜେଣ୍ଡା କଥା କହିଥିଲେ ଜେପି ନଡ୍ଡା। ନଡ୍ଡାଙ୍କ ଗସ୍ତ ପାଇଁ ରାଜ୍ୟ ବିଜେପି ଅଫିସ ଚଳଚଞ୍ଚଳ ହୋଇଥିଲା।
ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ, ଗରିବ କଲ୍ୟାଣ ଯୋଜନାକୁ ନିଖୁଣ ଭାବରେ କାର୍ଯ୍ୟାନ୍ୱୟନ କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କର ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି କେମିତି ପାଇବ, ନୋ ଟଲରାନ୍ସ ଟୁ କରପସନ୍। ଯିଏ ଏଭଳିଆ ଦୁର୍ନୀତିରେ ଲିପ୍ତ ହେବ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ।
ଏନକରେଜ୍ କରିଛନ୍ତି, ଇନ୍ସପାୟାର କରିଛନ୍ତି ଆଉ ଆକୁ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ଡେଟ୍ ଲାଇନ୍ ଆମକୁ ଚାର ଦେଇଛନ୍ତି। ଏମ୍ଏଲ୍ଏ ମାନଙ୍କୁ ଶକ୍ତି କେନ୍ଦ୍ର, ଏମ୍ପି ମାନଙ୍କୁ ମଣ୍ଡଳ କ୍ଷେତ୍ର ଭିତରେ ସଦସ୍ୟତା ବଢ଼ିବା କେମିତି ବଢ଼ିବ ତାପରେ ଗୋଟେ ରୂପରେଖ ଦେଇଛନ୍ତି।
ନଡ୍ଡା ବିଜେପି ସଦସ୍ୟତା ଅଭିଯାନରେ ସାମିଲ ହେବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନିର୍ବାଚନରେ ବିଜୟ ଓ ଏବେ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ ନେଇ ଉତ୍ସାହିତ ଅଛନ୍ତି ରାଜ୍ୟ ବିଜେପିର ନେତା ଓ କର୍ମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।